ଘାସ ଥିଲା, ଆଜି ଖାଲି ଖୁଣ୍ଟା ଠିଆ ହେଇଛି। କିଏ ଆସି ସକାଳୁ ସକାଳୁ କାଟି ନେଇଗଲେଣି। ଘାସ ଭଲ କରି ନ ଖାଇଲେ କ୍ଷୀର ଭଲ ହବନି କି ମୋ ଛୁଆଟା ପାଇଁ କ୍ଷୀର ଟିକେ ଚୋରେଇ ରଖିପାରିବିନି। ମାଲିକଟା ସବୁ କ୍ଷୀର ଦୁହିଁ ନେଇଯିବ। ଆଉ ଟିକେ ଆଗକୁ ଗଲେ କଳ ଘାସ ପେଟେ ଖାଇଦେଇ ପଳେଇ ଆସିବି।
ଆରେ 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 ଆରେ, ଏ ଗାଈଟାର କି ସାହସ ମ, ଜଙ୍ଗଲ ଭିତରକୁ ଆସି ଘାସ ଚରୁଛି। ଆଜି ଭଲ ଭୁରି ଭୋଜନଟିଏ ମିଳିବ ଆଉ ଯାଇକି ମାମୁଁ ମଉସାଙ୍କୁ ଜଣେଇଦବା ଆଉ।
ହେ ପ୍ରଭୁ, ଆଜି ମୁଁ ନିଶ୍ଚୟ ମରିବି। ଘାସ ଲୋଭରେ ବାଘ ଗୁମ୍ଫା ଯାଏଁ ପଳେଇ ଆସିଲି। ଏମାନେ ମତେ ଖାଇଯିବେ। ଏ ମୂର୍ଖ ଜୀବଙ୍କୁ ଭୁଆଁ ବନେଇ ଏମାନଙ୍କ ପାଖରୁ ଖସିବାକୁ ପଡ଼ିବ।
ମାମୁଁ, ଆଉ ଖସି ପାରିବନି। ଗୋଡ଼ ଦିଟାକୁ ହଟେଇ ବେକରେ ମୁହଁଟାକୁ ଲଗେଇ ଦିଅ।
ଦେଖ, ମୁଁ ତୁମର ଖାଦ୍ୟ। ମୁଁ ଖସିଯିବାକୁ ଛାଟିପିଟି ହଉନି କି ଛାଡ଼ିଦବାକୁ କହୁନି, ହେଲେ ଖାଇବା ଆଗରୁ ଥରେ ମୋ କଥା ଟିକେ ଶୁଣ।
ଆଲୋ, ତୋ କଥା ଶୁଣିଲେ କଣ ଭୋକ ମରିବ? ନାଇଁ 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 ନାଇଁ, ତୋତେ ଖାଇଲେ ଆମ ପେଟ ପୁରିବ। ପାଟି ବନ୍ଦ କରି ମଲା ଆଗରୁ ହରିନାମ ଜପ କରେ।
ପେଟ ସିନା ପୂରିବ, ପରମାୟୁ ତକ ଜାତକରୁ ଯିବ। ଦେଖୁଚଟି ମୋର କେମିତି କାଶ ହଉଛି? ମତେ ଯକ୍ଷ୍ମା ହେଇଛି। ମୋ ମାଂସ ଖାଇଲେ ତମେମାନେ ଯକ୍ଷ୍ମାରେ ପଡ଼ି କାଶି କାଶି ମରିବ। ବରଂ ମତେ ପାଖରେ ରଖି ଔଷଧ ଖୁଆଅ, କଅଁଳ ଛନ ଛନ ଘାସ ଖୁଆଅ, ରୋଗ ଭଲ ହେଇଯିବ। ମାଉଁସ ଲାଗି ମୋଟି ବି ହେଇଯିବି। ତାପରେ ମତେ 15 ଦିନ ଯାଏଁ ଖାଉଥିବ।
ଏଇଟା ମୁହଁକୁ କଫ ଗୁଡ଼ା କାଢ଼ି ଆମ ମୁହଁଟାକୁ ଛାଟି ଦଉଛି। ହେ ଭଗବାନ, ଯକ୍ଷ୍ମା ଫକ୍ମା କ'ଣ ହେଇଥିବ ଯଦି ସବୁ ମୋ ପେଟରେ ପଶିଯିବ। ଏ ବିଲୁ, ଗଲୁ ଆଣିବୁ ପାଣି, ମୋ ମୁହଁଟାକୁ ଧୋଇଦେବି।
ଆରେ ହେ ଏ କୁମ୍ଭା, ଆମକୁ ରୋଗଗ୍ରସ୍ତ କରିବା ପାଇଁ କିଏ ବୋଧେ ବସ୍ତିରୁ ଆଣି ଆମ ଇଲାକାରେ ଛାଡ଼ି ଦେଇଛି। ଏଇଟା ମାରିକିରି ମାଟିରେ ପୋତିଦେବା ହେଲା, ତା ସାଙ୍ଗରେ ତା ଜୀବାଣୁ ବି ନଷ୍ଟ ହୋଇଯିବ। କଣ କହୁଛୁ?
ନାଇଁ ମାମୁଁ, ନାଇଁ ନାଇଁ ନାଇଁ, ରୋଗୀକୁ ନ ମାରି ବରଂ ତା ରୋଗକୁ ମାରିଦବା। ପଥି ଖୁଆଇ ସୁସ୍ଥ ସବଳ କରି ଗୁମ୍ଫାରେ ରଖିବା। କଥାରେ ଅଛି ପରା, କାଳି ଗାଈ କ୍ଷୀର ମିଠା। ଶିକାର ଖାଇସାରି ସବୁଦିନ ୟାର ମିଠା କ୍ଷୀର ପିଇଲେ ବର୍ଷକର ପରମାୟୁ 10 ବର୍ଷ ବଢିଯିବ।
ତାହେଲେ କହ, ତୋ ରୋଗ କେମିତି ଭଲ ହବ? ଆଉ ମଣିଷମାନେ କଣ ଖାଇ ଯକ୍ଷ୍ମା ରୋଗ ଭଲ କରନ୍ତି?
ମଣିଷମାନେ କଣ ଖାଆନ୍ତି ଜାଣିନ? ଆମ ଗାଈଗୋରୁଙ୍କୁ ଯକ୍ଷ୍ମା ହେଲେ 8 ଦିନ ଯାଏ ଗୋଛାଏ ଘାସରେ 5ଟା ଲେଖେ ଅଦା ଗଛ ମିଶେଇ ଖାଇବାକୁ ଦିଅନ୍ତି, ଆଉ ସେ ଘାସରେ 5ଟା କଙ୍କଡ଼ା ବିଛାର ପରିସ୍ରା ଛିଞ୍ଚି ଦିଅନ୍ତି।
ତାହେଲେ 8 ଦିନ ଯାଏଁ ତତେ ଖାଇବାକୁ କିଏ ଚାହିଁକି ବସିବ? ଏ ବାଘା, ଗୋଟେ କାମ କର, ଆକୁ ଗୋଟେ ଦିନରେ 8 ଗୋଛା ଘାସ, 40ଟା ଅଦା ଗଛ ଆଉ 40ଟା କଙ୍କଡ଼ା ବିଛା ପରିସ୍ରା ଛିଞ୍ଚି ଖାଇବାକୁ ଦେଇଦେବା, ଏକଦମ ଠିକ ହେଇଯିବ। ଆଉ କାଲି ସକାଳୁ ସକାଳୁ ତା ବେକଟାକୁ ମୋଡ଼ିଦେବା। ଲା ଲା, ଭାସ୍କୋଡା ଗାମା।
ମାମୁଁ, ମଉସା, ତମେ ଦି ଜଣ ଏଠି ଘାସ କାଟି ଜମା କର, ମୁଁ ଯାଉଛି କଙ୍କଡ଼ା ବିଛା ଆଣିବାକୁ। ଗୋଟିଏ ଦିନରେ ଆର ରୋଗ ଭଲ କରିଦବା। କାଲି ସକାଳୁ ତାକୁ ଖାଇବା କି ତାକୁ ବଞ୍ଚେଇ ରଖି ତା କ୍ଷୀର ପିଇବା, ସେ କଥା କାଲି ଭାବିବା। ଆଉ
ଶୁଣ ବିଲୁଆ, କଙ୍କଡ଼ା ବିଛା ସବୁ ଏଠିକି ଧରିକି ଆଣିବୁ। ସାରୁ ପତ୍ରରେ ପରିସ୍ରା କରେଇ ଘାସରେ ଛିଞ୍ଚି ଦବୁ।
ଇଲୋ ମଉଲ, ହୋ ହୋ ହୋ, ମାରିଦେଲାରେ ମତେ। ଓହୋ, ଏଗୁଡାକ କି ବିଷାକ୍ତରେ ବାବା, ଡଙ୍କ ଭୁସି ଦଉଛନ୍ତି। ଏଗୁଡାକୁ ନେଲା ବେଳକୁ ମୋ ପ୍ରାଣ ଛାଡି ଯାଇଥିବ। ଯାଉଛି ମାମୁଁ ମଉସାଙ୍କୁ ଡାକି ଆଣିବି, ସେମାନଙ୍କ ମୋଟା ଚମଡ଼ାରେ ୟାଙ୍କ ଡଙ୍କ ଜମା ବି ଗଳିବନି।
ଏ ବିଲୁ, କଙ୍କଡ଼ା ବିଛା କାହିଁ? ହଁ, ଖାଲି ହାତରେ କଣ ମୁହଁ ଦେଖେଇବାକୁ ଆସିଛୁ? ଚାଲେ।
ଆରେ ମାମୁଁ, ବହୁତ ଖୋଜାଖୋଜି କରି କଙ୍କଡ଼ା ବିଛା ଗାତଟେ ଦେଖିଲି। ଦିଟା କଙ୍କଡ଼ା ବିଛାଙ୍କୁ ମାଡ଼ି ବସିଥିଲି। ଏଇ ଦେଖୁନ, ମୋ ଗୋଡରେ ଡଙ୍କ ମାରି କେମିତି ନେଳି ପକେଇ ଦେଇଛନ୍ତି। ସେ ବିଷାକ୍ତ ଜୀବ ଗୁଡାକୁ ତୁମ ଦୁଇ ଜଣଙ୍କ ଭଳି ମୋଟା ଚମଡ଼ା ବାଲା ଠିକ ଧରିକି ଆଣିପାରିବେ।
ଯାଅ ଯାଅ, ଜଲ୍ଦି ଆଣ, ନହେଲେ ଲାଗୁଛି ଅଳ୍ପ ସମୟ ପରେ ଏ ରୋଗ ମତେ ମାରିଦବ। ସେ ଗାତରେ କଙ୍କଡ଼ା ବିଛା ବଂଶ ରହିଥିବେ, ଅନ୍ୟ ଜାଗା ଖୋଜିବାକୁ ପଡ଼ିବନି।
ଏ ବାଘା, ଚାଲ, ବିଲୁ ଘାସ ଛିଣ୍ଡ ଥାଉ, ଆସେ ସେ ଗାତ ତାଡ଼ି ସେମାନଙ୍କୁ ସାରୁ ପତ୍ରରେ ଏକାଥରେ ବାନ୍ଧିକି ନେଇ ଆସିବା।
ମୋ ଆଖି, କି
ଲାଞ୍ଜ ମୋ ପୁଅ,
ଏ ବିଲୁ, ଏ ଗୁମ୍ବା, ଆରେ ମାଡ଼ି ବସରେ।
ଲାଞ୍ଜ ମୋ ପୁଅ।
ଏ ମୋ କାନ, ଏ ମୋ ପିଚାକୁ ଦେଲା। ଏ ବିଲୁ, ଏ ଗୁମ୍ବା, ଆରେ ମାଡ଼ି ବସରେ। ଏ ମୋ କାନ, ଏ ମୋ ପିଚାକୁ ଦେଲା। ଏ ବିଲୁ, ଏ ଗୁମ୍ବା, ଆରେ ମାଡ଼ି ବସରେ।
ଆରେ ମାମୁଁ, ମଉସା, ସେ ପୋଖରୀ ପାଣିକୁ ପଳାଅ, ପାଣିରେ ଝାଡି ହେଇଯିବ, ବିଛା ଗୁଡାକ ପାଣିରେ ଖସିଯିବେ, ବିଷ ସବୁ ଧୋଇ ହେଇଯିବ। ଆଉ
ଏଇ, ଆରେ ତଳକୁ ଆସି ଆଗ ସାରୁ ପତ୍ରରେ ତାଙ୍କ ପରିସ୍ରାକୁ ରଖ। ଉପରକୁ ଚଢି ଆମକୁ ବୁଦ୍ଧି କଣ ଶିଖଉଛୁ? ଆରେ ଆ ତଳକୁ ଆ।
ଆରେ ନାଇଁ ବାଘା, ବିଲୁ ଠିକ କହୁଛି। ବିଷ ଜଳାରେ ମୋ ମୁହଁ ପୋଡ଼ିଗଲା ପରି ଲାଗୁଛି। ଲାଞ୍ଜ ଅବସ୍ଥା କଣ ହବ କେଜାଣି। My tail is damage, my tail is no more. What happen next? Bilu ଠିକ କହୁଛି ରେ। ଏ ବାଘା, ଏ ଚାଲ।
ଓ କି ଶାନ୍ତି! ଏ ବିଲୁ, ପାଣିରୁ କଙ୍କଡ଼ା ବିଛା ଆଣି ସାରୁ ପତ୍ରରେ ରଖି ଘାସରେ ପକା।
ଆରେ ମାମୁଁ, କଙ୍କଡ଼ା ବିଛା ସବୁ ପାଣିରେ ପରିସ୍ରା କରିଦେଇଥିବେ, ସେଇ ପାଣିକୁ ସାରୁ ପତ୍ରରେ ଆଣି ମୁଁ ଛିଞ୍ଚି ଦଉଛି।
ଏ ବାବା, ଆରେ ବିଲୁ, ଆରେ ସେ ଗାଈ କୁଆଡ଼େ ଗଲା? ଏଠି କଣ ଲଟି ଛିଣ୍ଡେଇକି ପଳେଇଲାଣି। ଘାସ ଗୁଡ଼ା କଣ ଆମେ ଖାଇବା? ଆଁ
ଏ ହଇରେ, ତତେ ପରା ଆମେ ଗାଈ ପାଖରେ ଜଗେଇଥିଲୁ, ତୁ ଗୁମ୍ଫା ଉପରେ ଚଢି କଣ କରୁଥିଲୁ? ହଁ, ଗାଈଟା ଆମକୁ ବୋକା ବନେଇ ଖସି ପଳେଇଲା। ଦାଦା, ତତେ ଆଜି ଛାଡ଼ିବିନି। ଧର ଏଇଟାକୁ।
ଓହୋ, ତମେ ଦି ଜଣ ଯେତିକି କଙ୍କଡ଼ା ବିଛା ଲଦି ହେଇ ଆସି ଗଡ଼ିଲଣି, ମୁଁ ତଳେ ଥିଲେ ମୋ ଉପରେ ଚଢି ମତେ ଦରମରା କରିଦେଇଥାନ୍ତ। ମଣିଷ ସାଙ୍ଗରେ ମଣିଷ ବସ୍ତିରେ ରହି ତାଙ୍କ ପୋଷା ଜନ୍ତୁ ଗୁଡାକ ବି ବୁଦ୍ଧିଆ ହେଇଗଲେଣି।
ଆବେ, ତୁ ପରା ପଶୁଙ୍କ ଭିତରେ ସବୁଠାରୁ ଚତୁର, ଗାଈଟେ ତତେ ବଳିଗଲା? ଆଁ, ଆମର ସେ ଗାଈ ଦରକାର। ତା ପାଇଁ ଆମେ ଘାସ କାଟିଲୁ, କଙ୍କଡ଼ା ବିଛା ବିନ୍ଧା ଖାଇଲୁ, ତୁ ତା ଫିସାଦି କିଛି ବୁଝିପାରିଲୁନି ଭାଇ? ଆଁ, ଆମର ସେ ଗାଈ ଦରକାର, ଆମର ସେ ଗାଈ ଦରକାର, ନହେଲେ ତୋ ବେକ ଆଜି ଛିଣ୍ଡେଇ ଦେବି। ସେ ଗାଈ ଆମର ଦରକାର।
ଆରେ ମଉସା, ଆରେ ମଉସା, ଛାଡ଼, ମୋ ବେକକୁ ଛାଡ଼। ଓହୋ, ହେ, ତମେ ତମର ଯାହା କରୁଛ କର, ମୁଁ ମୋର ଯାଉଛି।